ଜିଲ୍ଲାପାଳଙ୍କ ରିଭ୍ୟୁ ମିଟିଂ ପ୍ରଭାବ ଶୂନ। ଯୋଗାଣ ବିଭାଗ ଉପରେ ନାହିଁ ଜିଲ୍ଲାପାଳଙ୍କ ଲଗାମ। ସମ୍ପୂର୍ଣ୍ଣ ମିଲର୍ସ ଓ ବିଭାଗୀୟ ଅଧିକାରୀଙ୍କ କବ୍ଜାରେ ଧାନ ମଣ୍ଡି। ଅନ୍ନ ଯୋଗାଉଥିବା ଅନ୍ନଦାତା ଆଜି କାନ୍ଦୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଣ୍ଡିଚାଲ ଅଭିଯାନ ନିଷ୍କର୍ଷ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଯାଇଛି। ଜିଲ୍ଲାରେ ଡେରିରେ ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଏପର୍ଯ୍ୟନ୍ତ ସମସ୍ତ ଧାନ ମଣ୍ଡିରେ ପଡ଼ିରହିଛି ହଜାର ହଜାର ଧାନ ବସ୍ତା। ସେଥିପାଇଁ ଜିଲ୍ଲାର ବିଭିନ୍ନ ମଣ୍ଡି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପରିଦର୍ଶନ କରାଯାଇଥିଲା। ମଣ୍ଡିଗୁଡ଼ିକରେ ଭିତ୍ତିଭୂମି ନାହିଁ, ଗୋଦାମ ଘର ନାହିଁ, ପର୍ଯ୍ୟାପ୍ତ ଗାଡ଼ି ରଖା ନାହିଁ, ପଡ଼ିରହିଛି ହଜାର ହଜାର ଧାନ ବସ୍ତା। କଟନୀ ଛଟନୀ ଚାଲିଛି, ଏସବୁ ଅବ୍ୟବସ୍ଥା ଦେଖାଦେଇଛି। ଦୁର୍ଜନ୍ତ ଏଲା ଭଳି ଉପାନ୍ତ ଧାନ ମଣ୍ଡିରେ 4 କିଲୋ କଟନୀ ନଦେଲେ ଗାଡ଼ି ପଠାଇବ ନାହିଁ ବୋଲି ମିଲର୍ସ ମାନେ ଚାଷୀଙ୍କୁ ଭୟ ଦେଖାଉଛନ୍ତି। ଏସବୁରେ ମିଲର୍ସ, ଯୋଗାଣ ବିଭାଗ ଓ ପ୍ରଶାସନ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ପାଢ଼ୀ ଅଭିଯୋଗ କରିଛନ୍ତି। ସମ୍ପୂର୍ଣ୍ଣ ମିଲର୍ସ ଓ ଅଫିସରଙ୍କ କବ୍ଜାରେ ଧାନମଣ୍ଡି ଚାଲିଥିବା ନବନିର୍ମାଣ ଉପଦେଷ୍ଟା ରାଜେନ୍ଦ୍ର ମିଶ୍ର ଅଭିଯୋଗ ଆଣିଛନ୍ତି। ସୋନପୁର ଜିଲ୍ଲାରେ ଧାନ କିଣା ବିକା ବ୍ୟବସ୍ଥା ଓ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ନବନିର୍ମାଣ ମହିଳା ସଂଗଠନ ରାଜ୍ୟ ଉପସଭାପତି ସୋନାଲି ବିଶି କହିଛନ୍ତି। ଏନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଜଣାଇ ଦିଆଯାଇଛି। ଜିଲ୍ଲାର ହିଲୁଙ୍ଗ ମଣ୍ଡିରେ 43,222 ବସ୍ତା, ଜାଲୋଇରେ 20,557 ବସ୍ତା, ଖଣ୍ଡହତାରେ 15,767 ବସ୍ତା, କଳାପଥରରେ 8717 ବସ୍ତା, କୋଟ ସମଲେଇରେ 7145 ବସ୍ତା ପଡ଼ି ରହିଥିବା ନବନିର୍ମାଣ ଅଭିଯୋଗ କରିଛି।
ଇ ଯେନ୍ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁଁ, ବିଗତ ମାସେ ଦେଢ଼ ମାସ ଧରିକି ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେନ୍ ମଣ୍ଡିଚାଲ ଅଭିଯାନ କରାହେଇଥିଲା, ସେ ଅଭିଯାନରେ ଆମେ କାଣା ନିଷ୍କର୍ଷ ଦେଖିଲୁ ଆର୍ ସୋନପୁର ଜିଲ୍ଲାରେ ମଣ୍ଡି ସ୍ଥିତି କାଣା, ସେଟାକେ ଆମେ ଆପଣମାନଙ୍କୁ କହିବାର ଲାଗି ଚାହୁଁଛୁ। ଆଉ ବିଗତ ଦିନରେ ଜିଲ୍ଲାପାଳ ଯେନ୍ ରିଭ୍ୟୁ ମିଟିଂ କରିକି କହିଲେ ଯେ 20 ତାରିଖ ଭିତରେ ସବୁ ଧାନ ଆମେ ଉଠେଇ ନେମୁ, ଇହାଦେ ବି ମୁଇଁ ଆପଣଙ୍କୁ ଫିଗର ଦେମି। ହିଲୁଙ୍ଗ ପ୍ୟାକ୍ସରେ 43,222 ପ୍ୟାକେଟ ଧାନ ପଡ଼ିଛେ, ଜାଲୋଇରେ 20,557 ପ୍ୟାକେଟ ଧାନ ପଡ଼ିଛେ, ଏନ୍ତା ବିଭିନ୍ନ ଜାଗାରେ ବହୁତ ଧାନ ପଡ଼ିଛେ। ଆଉ ସେନେ ଖାଲି ଯେତେବେଳେ ଆମେ ଯୋଗାଣ ବିଭାଗକେ କହୁଛୁ, କେତେଟା ଏସିଏସ୍ଓ କହୁଛନ୍ ଆମେ କହିଲେ ମିଲର ନାଇଁ ଶୁନବାର, କେତେ ଜଣ କହୁଛନ୍ ସମସ୍ତଙ୍କର ଧାନ ଏରାଇଭାଲ କରିଦିଆଯିବା, କିନ୍ତୁ ଏରାଇଭାଲ କରିଦିଆଗଲା ପରେ ବି ଚାଷୀକେ ସ୍ଲିପ୍ ନାଇଁ ଦିଆଯିବା କି ତୋର ଧାନ ଏରାଇଭାଲ ହେଲା ବୋଲିକିରି। ଆମେ ପଚରାବା ଲାଗି ଚାହୁଁଛୁ ଯେ ସୋନପୁର ଜିଲ୍ଲାର ଯୋଗାଣ ବିଭାଗ ଉପରେ ଜିଲ୍ଲାପାଳଙ୍କର ଲଗାମ ଅଛେ ତ, କି ଜିଲ୍ଲାପାଳ ଖାଲି କଥା କହିକିରି ପ୍ରହସନ କରୁଛନ୍? ଆମେ ସେଟା ପଚରାବାର ଲାଗି ଚାହୁଁଛୁ। ଆଉ ଯଦି ଗୋଟେ ବି ଟୋକନ ଲ୍ୟାପ୍ସ ହେଲା, ଆମେ ଫ୍ରାନ୍ସରେ ଯେନ୍ ବିଗତ ଦିନରେ ଆନ୍ଦୋଳନ ହେଇଥିଲା, ସେ ଧାରାକେ ଅପନେଇକିରି ଆମେ ଚାହିଁମୁ ଅହିଂସାର ଆନ୍ଦୋଳନ କରବାର ଲାଗି। କିନ୍ତୁ ଯଦି ଯେନ୍ତା ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରବାର ଲାଗି ବାଧ୍ୟ ହଉଛେ, ଚାଷୀର ଭାଗ୍ୟ ସାଙ୍ଗେ ଯେନ୍ ବି ଅଧିକାରୀ ଯଦି ଖେଲବାର ଲାଗି ଚେଷ୍ଟା କରବେ, ତ ଆମେ ଧାନ ପୁଆଲ କାଦୁଅନୁ ଧରିକି ଆଣିକିରି ସବୁ ଅଫିସ ଜାମ୍ କରିଦେମୁ। ଆଉ ଚାଷୀ ସଂଗଠନର କାଣା ଚାଷୀର ଅସୁବିଧା କାଣା, ତାଙ୍କର ଯେ ଉତ୍ତରଦାୟିତ୍ୱ ଏଇ କର୍ମଚାରୀ ଅମଲାତନ୍ତ୍ର ଯେନ୍ ଚାଲିଛେ ଓଡ଼ିଶାରେ, ସମସ୍ତେ ପାଶରି ଦଉଛନ୍, ସେ ତାଙ୍କର ଉତ୍ତରଦାୟିତ୍ୱକେ ଆମେ ବତାବା ଲାଗି ଚେଷ୍ଟା କରମୁ। ଆଉ କୌଣସି ଜାଗାରେ ସିଏସ୍ଓ ଅଫିସ ଜାଣି ଜାଣି ମଣ୍ଡିମାନଙ୍କୁ, ପାଖର ମିଲ୍ ମାନଙ୍କୁ ଟାର୍ଗେଟ ନାଇଁ ଦେବାର, ଯାର ଫଳରେ ମିଲ୍ ବାଲେ ଧାନ ଉଠାବାର ଚାଉଳ ପକାବାର ଲାଗି ସଫିସିଏଣ୍ଟ ଗାଡ଼ି ନାଇଁ ରଖିଥିବାର ହେତୁ ଗାଡ଼ି ପଠେଇ ନାଇଁ ପାରବାର, ଯାର ଦ୍ୱାରା ଟୋକନ ଲ୍ୟାପ୍ସର ସମସ୍ୟା ଦୃଢ଼ୀଭୂତ ହେଇଛେ। ଇ ସମସ୍ୟାକେ ଜିଲ୍ଲାପାଳ କେବଳ କଥାରେ ନାଇଁ କହିକିରି କେମିତି ଖୁଲବାରେ ତ ମଣ୍ଡି ଦେଢ଼ ମାସ ଲେଟ୍, ମଣ୍ଡି ବନ୍ଦ କଲା ବେଲକେ ବି ଦେଢ଼ ମାସ ଆଗରୁ ବନ୍ଦ କରୁଛନ୍, ତ ଇତାର ଦ୍ୱାରା ଚାଷୀର ଯେନ୍ ଅସୁବିଧା ହଉଛେ ତାହାକେ ସର୍ଟ ଆଉଟ୍ କରୁନ୍, ନହେଲେ ଜିଲ୍ଲା ପ୍ରଶାସନକେ ମୁଁ ଚେତାବନୀ ଦଉଛେ, ଆପଣଙ୍କର ବିରୁଦ୍ଧରେ ଚାଷୀ ଆନ୍ଦୋଳନ ବହୁତ ଭୟଙ୍କର ହେବା। ନମସ୍କାର, ମୁଇଁ ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ଜିଲ୍ଲା ସଭାପତି, ନବନିର୍ମାଣ କୃଷକ ସଂଗଠନ।
ସୁବର୍ଣ୍ଣପୁରରୁ ସୁରଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।